ପଞ୍ଚାୟତରେ ଦୁର୍ନୀତି ନେଇ ପଦଯାତ୍ରା। ରାଜ୍ୟ ରାଜକୋଷରୁ ଆସୁଛି କୋଟି କୋଟି ଟଙ୍କା, ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖରେ। କାହିଁକି ହେଉଛି ବାଟମାରଣା? କିଏ ସେଥିପାଇଁ ଦାୟୀ? ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତରେ କାହିଁକି ଘଟିଲା ବଡ଼ ଧରଣର ଦୁର୍ନୀତି? ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ। 25 ବର୍ଷର ରାଜ୍ୟ ସରକାର ବିକାଶର ନାରା ଦେଉଥିବା ବେଳେ ବ୍ରହ୍ମଗିରି ଭଳି ନିର୍ବାଚନ ମଣ୍ଡଳୀରେ ମଣପଡ଼ା ପଞ୍ଚାୟତରେ ଦୁର୍ନୀତି ଘଟିଲା। ମହିଳା ପୁରୁଷ ବ୍ୟାନର ପ୍ଲାକାର୍ଡ ଧରି ନାରା ଦେଇ କାଶିଆ ଛକ ରାଜରାସ୍ତାରୁ ମଣପଡ଼ା ପଞ୍ଚାୟତକୁ କାହିଁକି ଆସିଲେ, କିଏ କରିଲା ବଡ଼ ଧରଣର ଦୁର୍ନୀତି, ଏଭଳି ଚିତ୍ର ଦେଖିବାକୁ ମିଳିଛି ମହିଳା ପୁରୁଷମାନଙ୍କର। ଯେତେବେଳେ ରାଜ୍ୟର ରାଜ୍ୟ ସରକାର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ପ୍ରତି ଜିଲ୍ଲାକୁ ଅନୁଦାନ ଘୋଷଣା କରିଥିବା ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ସାଜିଲା ଠିକାଦାର। ଗ୍ରାମବାସୀଙ୍କୁ ଦିନ ମଜୁରିଆ ସଜାଇ କିଭଳି କଲା ଦଳ ସଫା? ଯେତେବେଳେ ଗ୍ରାମ ରୋଜଗାର ସେବକ ଦୁଷ୍ମନ୍ତ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ଫୋନ୍ ଉଠାଇ ନଥିଲେ ସେ। ସେତେବେଳେ ଚାରି ଚାରି ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ଦେଖିବାକୁ ମିଳିଥିଲା। କିଭଳି ହେଉଛି ମଣପଡ଼ା ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି? ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।